ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ, ପୂର୍ବରୁ ସଂକେତ ଦେଲେ ମହାଦେବ। ଶ୍ରାବଣ ମାସ ପୂର୍ବରୁ ଶିବଲିଙ୍ଗରେ ଦେଖାଗଲା ଅଦ୍ଭୁତ ଦୃଶ୍ୟ। ନାଳ ନର୍ଦ୍ଦମା ପାଣିରେ ବୁଡ଼ିଗଲା ଶିବ ମନ୍ଦିର, ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ପ୍ରବଳ ବର୍ଷାରେ ବୁଡ଼ିଗଲାଣି ଶିବଲିଙ୍ଗ। ନାଳ ନର୍ଦ୍ଦମା ପାଣି ଭିତରେ ବୁଡ଼ି ରହିଛି ମହାଦେବଙ୍କ ମୂର୍ତ୍ତି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ମନ୍ଦିର ଭିତରେ ପଶିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏମିତିକି ହଜାର ହଜାର ଲୋକେ ଯେଉଁ ଶିବଲିଙ୍ଗଙ୍କୁ ପୂଜା କରନ୍ତି, ନାଳ ନର୍ଦ୍ଦମା ପାଣି ଭିତରେ ଆଜି ବୁଡି ଯାଇଛି ଶିବଲିଙ୍ଗ। ଆଉ ଏଭଳି କିଛି ଦୃଶ୍ୟ ଅନ୍ୟ କେଉଁଠି ନୁହେଁ, ବରଂ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ପାର୍ଶ୍ୱରେ ଥିବା ଅଗ୍ନେଶ୍ୱର ଶିବ ମନ୍ଦିରରେ ଦେଖିବାକୁ ମିଳିଛି, ଯେଉଁଥିରେ ମନ୍ଦିର ଭିତରେ ପଶିଛି ନାଳ ନର୍ଦ୍ଦମାର ପାଣି। ଏମିତିକି ନାଳ ନର୍ଦ୍ଦମା ପାଣିରେ ବୁଡି ରହିଛି ଶିବଲିଙ୍ଗ, ଯେଉଁଥିରେ ପୂଜକ ଜଣକ ମନ୍ଦିର ଭିତରେ ପଶି ବାଲ୍ଟିରେ ପାଣି କାଢୁଛନ୍ତି, ଯାହାପରେ ବି କିଛି ସୁଫଳ ମିଳୁନି, ବରଂ ପୁଣି ସେହି ନାଳ ନର୍ଦ୍ଦମା ପାଣି ଶିବଲିଙ୍ଗଙ୍କ ଦେହରେ ବାଜୁଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ସେହି ନାଳ ନର୍ଦ୍ଦମା ପାଣି ଫେରି ଆସି ପୁଣି ମନ୍ଦିର ଭିତରେ ପଶି ଯାଉଛି, ଯାହାକୁ ନେଇ ଭକ୍ତଙ୍କ ଭିତରେ ଦେଖାଦେଲାଣି ଅସନ୍ତୋଷ।
ଦେଖନ୍ତୁ, ଅଗ୍ନେଶ୍ୱର ମନ୍ଦିରରେ ଆଗରୁ ଏ ଜିନିଷ ଦେଖିବାକୁ ଆମେ ପାଉନଥିଲୁ। ଏବେ ଯୋଉ ହାଟର ନୂଆ କାମ ହଉଛି, ସେପଟରେ ମାଟି ପଡିକି ଉଚ୍ଚା ହେଇଗଲା, ଏପଟେ ରାସ୍ତା ଖାଲ ହେଇଗଲା, ମନ୍ଦିର ପୁରା ଖାଲ। ଟିକିଏ ବର୍ଷା ହେଲେ ମନ୍ଦିର ଭିତରେ ବର୍ତ୍ତମାନ ପାର୍ବତୀ ମା ବୁଡିକି, ଠାକୁରଙ୍କର ଲିଙ୍ଗ ବୁଡିକି ଆଉ ଅଳ୍ପ ଟିକେ ବାକି ରହୁଛି। ତ ଏଥିପାଇଁ ଯଦି ପ୍ରଶାସନ, ବିରଜା ମନ୍ଦିରର ଟ୍ରଷ୍ଟି, ସବ୍ କଲେକ୍ଟର ମହୋଦୟ ଯଦି ବ୍ୟକ୍ତିଗତ ଭାବେ ଏଥିରେ ଉଦ୍ୟମ କରନ୍ତି, ତାହେଲେ ଏଇ ଯୋଉ ନର୍ଦ୍ଦମା ପାଣି ଯୋଉ ମନ୍ଦିର ଭିତରେ ପଶୁଛି, ତାର ଗୋଟେ ସ୍ଥାୟୀ ସମାଧାନ ହେଇପାରିବ। କାରଣ ଯଦି ସ୍ଥାୟୀ ସମାଧାନ ନ ହବ, ତାହେଲେ ରାସ୍ତା ଦିନକୁ ଦିନ ଉଚ୍ଚା ହଉଛି, ସେପଟେ ହାଟର ଯଦି ସ୍ଥାୟୀ କାମ ହେଇଯିବ, ପୁଣି ଅଗ୍ନେଶ୍ୱର ମନ୍ଦିର ତଳୁଆ ହେଇଯିବ। ପୁଣି ପାଣିର ସମସ୍ୟା ଆଜି ଯୋଉ ଅଛି, ବର୍ଷା ଦିନ ଆରମ୍ଭ ହେଇଛି ଏ ପରିସ୍ଥିତି, ଯଦି ଅଧିକା ବର୍ଷା ହବ, ଗୋଟେ ଲଗାତାର ଯଦି ଗୋଟେ ଲଘୁଚାପ ବର୍ଷା ହବ, ତାହେଲେ ଆଉ ବୋଧେ 4-5 ଦିନ ଠାକୁର ଅପୂଜା ରହିବେ, ପାଣି ଭିତରେ ବୁଡ଼ିକି ରହିଯିବେ। ତେଣୁକରି ଏହାର ନିହାତି ସମାଧାନ ଦରକାର ଏବଂ ପାଣି ନିଷ୍କାସନ ପାଇଁ ମ୍ୟାନେଜିଂ ଟ୍ରଷ୍ଟି ବିରଜା ମନ୍ଦିରର ବ୍ୟକ୍ତିଗତ ହସ୍ତକ୍ଷେପରେ ଏହାର ସ୍ଥାୟୀ ସମାଧାନ ଦରକାର।
ତେବେ ଟିକିଏ ବର୍ଷା ହେଲେ ମନ୍ଦିର ଭିତରେ ନାଳ ନର୍ଦ୍ଦମା ପାଣି ପଶୁଥିବାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଏନେଇ ଜଣାଇଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ବି ସ୍ଥାୟୀ ସମାଧାନ ହୋଇପାରିନି, ବରଂ ପ୍ରଶାସନ ବି ଏଥିପ୍ରତି ଧ୍ୟାନ ଦେଉନାହିଁ, ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଶ୍ରାବଣ ମାସ ପୂର୍ବରୁ ଶିବଲିଙ୍ଗଙ୍କୁ ବୁଡ଼ାଇ ଦେଉଛି ନାଳ ନର୍ଦ୍ଦମାର ପାଣି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।